ଆମେ ଆମ ଦୈନିକ ଜୀବନରେ ସକାଳରୁ ସନ୍ଧ୍ୟା ଯାଏଁ ବହୁତ କାମ କରୁ ଓ ସେହି କାମକୁ ନେଇ ବହୁତ ଷ୍ଟ୍ରେସ୍ ଆମକୁ ଆସିଥାଏ। ଆମେ କେମିତି ଜାଣିବା କି ଆମେ ବହୁତ ଷ୍ଟ୍ରେସ୍ରେ ଗତି କରୁଛୁ ବୋଲି? ଆଜି ଆମେ ସେହି ବିଷୟରେ କହିବାକୁ ଯାଉଛୁ 8ଟି ମହତ୍ୱପୂର୍ଣ୍ଣ କାରଣ, ଯାହାଦ୍ୱାରା କି ଆମେ ଜାଣିପାରିବା କି ଆମର ଶରୀର ବହୁତ ଷ୍ଟ୍ରେସ୍ରେ ଅଛି ବୋଲି। ଯଦି ଆପଣମାନେ ଆପଣଙ୍କର ସ୍ୱାସ୍ଥ୍ୟକୁ ସୁଦୃଢ଼ ରଖିବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣମାନେ ତ ଜାଣିଥିବେ, ୱାର୍କ ଲାଇଫ୍ ଓ ଫ୍ୟାମିଲି ଲାଇଫକୁ ବାଲାନ୍ସ କରିବା ବହୁତ କଷ୍ଟ ହୋଇଥାଏ। ଏହାଦ୍ୱାରା ଶରୀର ବହୁତ ପ୍ରକାର ପ୍ରେସର ପଡ଼ିଥାଏ। ସମୟ ସମୟରେ ଶରୀର ଯନ୍ତ୍ରଣା କରିବା, ମୁଣ୍ଡ ବ୍ୟଥା କରିବା, ହଠାତ୍ ଜ୍ୱରରେ ପଡ଼ିବା ଇତ୍ୟାଦି ଲକ୍ଷ୍ୟ କରିଥିବେ। ମାତ୍ର ଏହା ନର୍ମାଲି ସମୟ ସମୟରେ ହୋଇଥାଏ। ଏହିଭଳି ଯଦି ବାରମ୍ବାର ହୋଇଥାଏ, ତ ଏହାକୁ ଇଗ୍ନୋର କରନ୍ତୁ ନାହିଁ। ବାଲାନ୍ସ ଲାଇଫ୍ ବଞ୍ଚିବାକୁ ବହୁତ କଷ୍ଟ। ଆମେ ରୁଟିନ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରୁ, ମାତ୍ର କେତେ ଦିନ ପରେ ପୁଣି ସେହି ଅବସ୍ଥାକୁ ପଳେଇ ଆସୁ। ନ୍ୟୁଟନଙ୍କ ଥାର୍ଡ ଲ ଅନୁସାରେ "Anything that can happen will be happen." ବାସ୍ତବରେ ଆମ ଶରୀରରେ କେମିତି କାମ କରୁଛି, ତାହା ଜାଣିବା ଦରକାର, କାରଣ ସେତେବେଳେ ହିଁ ଆମ ଶରୀର ଆମକୁ ଇନଫର୍ମେସନ ଦେଇପାରିବ କି ତାର କ'ଣ ପ୍ରୋବ୍ଲେମ ହେଉଛି। ଆମ ଶରୀର ଷ୍ଟ୍ରେସ୍ ରହିବାର ପ୍ରଥମ କାରଣ ଓଜନର ପରିବର୍ତ୍ତନ ଘଟିବା। ଏକ୍ସରସାଇଜ ଓ ଭଲ ଡାଏଟ୍ ମଧ୍ୟ କାମ କରିନଥାଏ। ସେତେବେଳେ ଆମ ଶରୀର ପ୍ରଚୁର ପରିମାଣରେ କର୍ଟିଜଲ ନିର୍ମାଣ କରିଥାଏ। ଏହି ହରମୋନ ଫ୍ୟାଟ୍ସ ଓ କାର୍ବୋହାଇଡ୍ରେଟ୍ସକୁ ନିୟନ୍ତ୍ରଣ କରିଥାଏ। ଏହା ଆମ ରକ୍ତରେ ଥିବା ସୁଗାର ଲେଭେଲକୁ ବଢ଼ାଇ ଦେଇଥାଏ। ଏହି ହରମୋନ ଆମ ଶରୀରରେ ଅଧିକ ମାତ୍ରାରେ ତିଆରି ହେବା କାରଣରୁ ଅଧିକ ଖାଦ୍ୟ ଖାଇଥାଉ ଓ ଟେଷ୍ଟୋଷ୍ଟିରନ୍ ତିଆରି ହେବାର ପରିମାଣକୁ କମି ଯାଇଥାଏ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ଖାଦ୍ୟରୁ ଆମ ଶରୀର କମ୍ କ୍ୟାଲୋରି ବହନ କରିଥାଏ ଏବଂ ଓଜନ ବଢ଼ିବାରେ ଲାଗିଥାଏ। Second reason, skin issue. Stress କାରଣରୁ ବହୁତ ପ୍ରକାର ସ୍କିନ୍ ଇସ୍ୟୁ ହୋଇଥାଏ, ଯଥା ଏକ୍ନି, ସୋରାଇସିସ୍, ଆହୁରି ବହୁତ ପ୍ରକାର ସ୍କିନ୍ ପ୍ରୋବ୍ଲେମ ହୋଇଥାଏ। ଥାର୍ଡ ରିଜନ୍, ଋତୁର ପରିବର୍ତ୍ତନ। ଯେମିତିକି ଷ୍ଟ୍ରେସ୍ କାରଣରୁ ପ୍ରଚୁର ପରିମାଣରେ କର୍ଟିଜଲ ନିର୍ମାଣ ହୋଇଥାଏ। ଏହାଦ୍ୱାରା ଇନଫ୍ଲାମେସନ ବଢ଼ିଥାଏ। ଋତୁର ପରିବର୍ତ୍ତନ ହେବା ଦ୍ୱାରା ଇନଫ୍ଲାମେସନ ବଢ଼ିବା କାରଣରୁ ଆମ ଶରୀର ରୋଗାଗ୍ରସ୍ତ ହେବାର ପ୍ରୋବାବିଲିଟି ବଢ଼ିଥାଏ। ଫୋର୍ଥ ରିଜନ୍, ଷ୍ଟମାଚ୍ ଡିସଅର୍ଡର, ପେଟ ଖରାପ ହେବା। ସର୍ବେକ୍ଷଣରୁ ଜଣାପଡ଼ିଛି କି ବହୁତ ଜୋର ପେଟ ଖରାପ ହେବା ଦ୍ୱାରା ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ଟ୍ରାକ୍ ଉପରେ ପ୍ରଭାବ ପଡ଼ିଥାଏ। ଏହାର ମୁଖ୍ୟ କାରଣ, ଷ୍ଟ୍ରେସ୍ ପାଇଁ ଆମ ଶରୀରରେ ମସଲ ଥକି ଯାଇଥାଏ ଓ ଅର୍ଗାନକୁ ସ୍କୁଇଜ୍ କରିଦେଇଥାଏ। ଔଷଧ ଖାଇବା ଦ୍ୱାରା ଯନ୍ତ୍ରଣା ତ କମିଯିବ, ମାତ୍ର ଆମକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବା ପାଇଁ ଏହା ଜାଣିବାକୁ ପଡ଼ିବ କି ଆମର ଏନଜାଇଟି କେଉଁ କାରଣ ପାଇଁ ବଢ଼ୁଛି, ତ ଆମେ ଷ୍ଟ୍ରେସ୍କୁ ରିଲିଜ୍ କରିପାରିବା। ଫିଫ୍ଥ ରିଜନ୍, ଆପଣମାନେ କୌଣସି କାମରେ ଫୋକସ୍ କରିପାରନ୍ତିନି। ଆପଣଙ୍କର ଦୈନିକ କାର୍ଯ୍ୟକୁ ସୁରୁଖୁରୁରେ ଶେଷ କରିବା ପାଇଁ ନେଗେଟିଭିଟି ଥଟ୍ ନ ଆସିବା ଦରକାର। ଷ୍ଟ୍ରେସ୍ କାରଣରୁ ଆପଣ କରୁଥିବା କାମ ଉପରେ ଆପଣଙ୍କର ଫୋକସ୍ ରହେ ନାହିଁ, ଯାହାଫଳରେ କି ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ବାରମ୍ବାର ହୋଇଥାଏ, ତ ଆପଣଙ୍କୁ ଆପଣଙ୍କର କାମ ଆରମ୍ଭ କରିବା ପୂର୍ବରୁ ଓ ପରେ ଷ୍ଟ୍ରେସ୍ ଉପରେ କାମ କରିବା ଆବଶ୍ୟକ, ଯେଉଁଥିପାଇଁ କି ଆପଣଙ୍କ ଅଫିସରେ ଆପଣଙ୍କର ପ୍ରଡକ୍ଟିଭିଟି କମିଯାଇଥାଏ। Sixth reason, your hair is falling out, ବାଳ ଝଡ଼ିବା। ରିସର୍ଚ୍ଚଙ୍କ କହିବା ଅନୁସାରେ ଷ୍ଟ୍ରେସ୍ କାରଣରୁ ବାଳ ଝଡ଼ିଥାଏ। ଷ୍ଟ୍ରେସ୍ କାରଣରୁ ଟେଲୋଜେନ୍ ଇଫ୍ଲୁଭିୟମ୍ ବଢ଼ିଥାଏ। ଇଫ୍ଲୁଭିୟମ୍ ବଢ଼ିବା ଦ୍ୱାରା ବାଳ ମୂଳରେ ପହଞ୍ଚି ମୂଳକୁ ବଢ଼ିବାକୁ ଦିଏ ନାହିଁ, ଫଳରେ ବାଳ ଝଡ଼ିଥାଏ। ଏହା ତୁରନ୍ତ ନିରାକରଣ ନ କଲେ ବାଳ ଝଡ଼ିବା ଜେନେଟିକ୍ ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। Seventh reason, continue headache. Continue ଭାବରେ ମୁଣ୍ଡ ବ୍ୟଥା ଯନ୍ତ୍ରଣା। ମୁଣ୍ଡ ବ୍ୟଥା ବହୁତ ସାରା କାରଣରୁ ହୋଇପାରେ, ଯଥା ନିଦ ପ୍ରୋବ୍ଲେମ୍, ସୁଗାର ବହୁତ କମ୍ ହେଲେ ହୋଇଥାଏ। ମାତ୍ର ଷ୍ଟ୍ରେସ୍ରେ ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ, କାରଣ ମୁଣ୍ଡ ଓ ବେକରେ ମସଲ କଣ୍ଟ୍ରାକ୍ସନ୍ ହେବା ଦ୍ୱାରା ଷ୍ଟ୍ରେସ୍ କାରଣରୁ ମୁଣ୍ଡ ବ୍ୟଥା ହୋଇଥାଏ। ଏଇଟ୍ ରିଜନ୍, ଶୋଇବାରେ ଅନିୟମିତତା। କିଛି ଲୋକଙ୍କୁ ଷ୍ଟ୍ରେସ୍ କାରଣରୁ ଇନସୋମନିଆ ହୋଇଥାଏ। ସେମାନଙ୍କ ମନକୁ ଏତେ ଚିନ୍ତା ଆସିଥାଏ, ଯାହାଫଳରେ କି ଶୋଇବାକୁ ଟାଇମ୍ ମିଳେ ନାହିଁ। ନ ଶୋଇବା କାରଣରୁ କୌଣସି କାମ ଠିକ୍ ଭାବରେ କରିପାରନ୍ତି ନାହିଁ, ଫଳରେ ବହୁତ ଚିଡ଼ଚିଡ଼ା ହୋଇଥାନ୍ତି। ଯଦି ଆପଣମାନଙ୍କର ବି ଏମିତି ପ୍ରୋବ୍ଲେମ୍ ହେଉଛି ବାରମ୍ବାର, ତାହେଲେ ଆପଣମାନେ ବି ଏହାକୁ ଇଗ୍ନୋର କରନ୍ତୁ ନାହିଁ। ଆପଣ ଆପଣଙ୍କର ଷ୍ଟ୍ରେସ୍କୁ ରିଲିଜ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସ୍ୱାସ୍ଥ୍ୟକୁ ସୁଦୃଢ଼ ରଖନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।